ଶିଳ୍ପ ସମ୍ରାଟଙ୍କ ସଫଳତାର ମନ୍ତ୍ର। ଟାଟାଙ୍କ କଥା ବଦଳାଇ ଦେବ ଆପଣଙ୍କ ଜୀବନ। ରତନ ଟାଟାଙ୍କ ପରି ବ୍ୟକ୍ତିତ୍ୱ ଏ ଦୁନିଆରେ ବିରଳ। ଅନେକ ଲୋକ ଟାଟାଙ୍କୁ ନିଜର ଆଦର୍ଶ ମାନନ୍ତି। ସେ କେବଳ ଶିଳ୍ପ ସାମ୍ରାଜ୍ୟର ବାଦଶାହ ନଥିଲେ, ବରଂ ନିଜ କଥାରେ ଲୋକମାନଙ୍କୁ ଜୀବନ ଜୀଇଁବାର କଳା ମଧ୍ୟ ଶିଖାଉଥିଲେ। ସେ କହିଥିବା ପ୍ରତ୍ୟେକଟି କଥାର ଗଭୀର ତତ୍ତ୍ୱ ଥାଏ। ଟାଟା କହିଥିବା କଥାଗୁଡ଼ିକ ଯଦି ଆପଣ କାମରେ ଲଗାନ୍ତି, ତେବେ ଜୀବନରେ ସଫଳତା ପାଇବାରୁ କେହି ରୋକିପାରିବେନି। ଆସନ୍ତୁ ଜାଣିବା ଟାଟା କହିଥିବା କିଛି ପ୍ରେରଣାଦାୟୀ କଥା। ଘଡ଼ିସନ୍ଧି ମୁହୂର୍ତ୍ତକୁ ସ୍ମିତହାସ୍ୟ ସହ ଗ୍ରହଣ କରନ୍ତୁ। ରତନ ଟାଟା କହୁଥିଲେ, ଜୀବନରେ ସଫଳତା ପାଇବାକୁ ହେଲେ ନିହାତି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ସେହିପରି ସମୟକୁ ଧୈର୍ଯ୍ୟର ସହ ଅତିକ୍ରମ କରନ୍ତୁ। ବିଫଳତାରେ ଭାଙ୍ଗି ନ ପଡ଼ି ସେଥିରୁ କିଛି ଶିକ୍ଷା ନେଇ ଆଗକୁ ବଢ଼ନ୍ତୁ। ନିଜ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ଟାଟାଙ୍କ କହିବା ଅନୁସାରେ ସେ ଜୀବନରେ ପ୍ରଥମେ କିଛି କାର୍ଯ୍ୟ କରି ପରେ ନିଷ୍ପତ୍ତି ନେବା ଉପରେ ବିଶ୍ୱାସ କରନ୍ତି ନାହିଁ। ପ୍ରଥମେ ଠିକ୍ ନିଷ୍ପତ୍ତି ନିଅନ୍ତି ଆଉ ପରେ ତାହାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତି। ତେବେ ଏହାର ଅର୍ଥ ହେଉଛି ନିଜ ଉପରେ 100% ବିଶ୍ୱାସ ରଖନ୍ତୁ। ଆଜି ନୁହେଁ ତ କାଲି ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚିବେ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲନ୍ତୁ। ଯଦି ନିଜ ଜୀବନର ଯାତ୍ରାକୁ ଦ୍ରୁତ ଗତିରେ ଚଲାଇବାକୁ ଚାହୁଁଛନ୍ତି, ତେବେ ଏକା ଚାଲନ୍ତୁ। ନିଜ ରାସ୍ତା ନିଜେ ସ୍ଥିର କରନ୍ତୁ। କିନ୍ତୁ ଯଦି ଆପଣ ଜୀବନରେ ବହୁତ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ସାଥିରେ ଧରି ଜୀବନ ଯାତ୍ରାକୁ ଆଗକୁ ନିଅନ୍ତୁ। ଚ୍ୟାଲେଞ୍ଜକୁ ସୁଯୋଗ ଭାବରେ ଗ୍ରହଣ କରନ୍ତୁ। ଯଦି ଆପଣଙ୍କ ଉପରକୁ କେହି ପଥର ମାରୁଛି, ତେବେ ସେହି ପଥରଗୁଡ଼ିକୁ ଏକାଠି କରି ଏକ ମହଲ ଠିଆ କରନ୍ତୁ। ନିଜ ସଫଳତାର ଯାତ୍ରା ମଧ୍ୟରେ ସାମ୍ନାକୁ ଆସୁଥିବା ଚ୍ୟାଲେଞ୍ଜଗୁଡ଼ିକୁ ଗ୍ରହଣ କରି ତାକୁ ଏକ ସୁଯୋଗରେ ପରିଣତ କରନ୍ତୁ। ସୁସ୍ଥ ମାନସିକତା ସହ ବଞ୍ଚନ୍ତୁ। ଲୁହାକୁ ନଷ୍ଟ କରିବାର ସାମର୍ଥ୍ୟ ଆଉ କାହାର ନାହିଁ। ଲୁହା ନଷ୍ଟ ହୁଏ ନିଜ କଳଙ୍କିରେ। ସେହିପରି ମଣିଷକୁ ଆଉ କେହି ନୁହେଁ, ବରଂ ନିଜର କୁମାନସିକତା ହିଁ ନଷ୍ଟ କରିଥାଏ। ତେବେ ଜୀବନରେ ସଫଳତା ପାଇବାକୁ ହେଲେ ସୁସ୍ଥ ମାନସିକତା ସହ ସକାରାତ୍ମକ ଚିନ୍ତାଧାରା ନେଇ ବଞ୍ଚିବାକୁ ପଡ଼ିବ। ଏହିପରି ଅନେକ ପ୍ରେରଣାଦାୟୀ ବାଣୀ ରହିଛି ରତନ ଟାଟାଙ୍କର। ବର୍ତ୍ତମାନର ଯୁବପିଢ଼ିଙ୍କ ସହିତ ଆଗକୁ ଆସୁଥିବା ଅନେକ ଯୁବପିଢ଼ି ଏ ବିଚାରଧାରାରୁ ବହୁତ କିଛି ଶିଖିବେ। ଟାଟାଙ୍କର ଏହି ଅମୂଲ୍ୟ ବାଣୀଗୁଡ଼ିକୁ ନିଜ ଜୀବନରେ ଉପଯୋଗ କରି କେବଳ କର୍ମକ୍ଷେତ୍ରରେ ନୁହେଁ, ବରଂ ଲୋକମାନଙ୍କ ହୃଦୟରେ ମଧ୍ୟ ସ୍ଥାନ ପାଇପାରିବେ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।